କଟକ ଅଟୋ ମହାସଂଘ ସାଙ୍ଗଠନିକ ସମ୍ପାଦକ ଦେବେନ୍ଦ୍ର ପାଣିଗ୍ରାହୀ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏକ ଡାକରା ଦେଇଛି, ଷ୍ଟିଅରିଂ ଛାଡ଼। ଏହା ଏକ ଅଗଣତାନ୍ତ୍ରିକ ପଦ୍ଧତି। ପ୍ରଥମ କଥା ହେଲା, ଯଦି ଚାଳକମାନଙ୍କ ପାଇଁ ତୁମେ ଲଢ଼ୁଛ, ନିଶ୍ଚିତ ଭାବରେ ଚାଳକମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବା କଥା। ଚାଳକମାନଙ୍କୁ ରାଜରାସ୍ତାରେ ଆଣି ସରକାର ସାଙ୍ଗେ ଲଢ଼େଇ ଦେବା କୌଣସି ସଂଗଠନ କାର୍ଯ୍ୟ ନୁହେଁ। ସଂଗଠନ କାର୍ଯ୍ୟ ଦାବି ଉପସ୍ଥାପନ କରିବ, ସରକାର ସାଙ୍ଗରେ ଆଲୋଚନା କରିବ, ଜିଲ୍ଲା ପ୍ରଶାସନ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରି ସେମାନଙ୍କର ବ୍ୟବସ୍ଥା କରିବା କଥା, ଯାହା ଆମେ ଆଜିକି 30-40 ବର୍ଷ ହେଲା ସଂଗଠନରେ କରିଆସୁଛୁ। ହଠାତ୍ 2-3 ବର୍ଷ ପରେ ଗୋଟେ ନୂଆ ପଦ୍ଧତିରେ ପଇସା ରୋଜଗାର କରିବା ମାଧ୍ୟମ କରି ଗୋଟିଏ ସଂଗଠନ, ଯିଏକି ବାରମ୍ବାର କେବଳ ନିଜକୁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛି, ରାଜରାସ୍ତାରେ ନୁହେଁ। ଗାଡ଼ି ଚାଳକ ଗାଡ଼ି ଚଲାଇଲା ବେଳେ ବହୁ ଜାଗାରେ ଦେଖିବାକୁ ମିଳୁଛି, ଷ୍ଟିଅରିଂ ଉପରେ ଜୟ ଜଗନ୍ନାଥ କହିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହା ଏକ ବେଆଇନ କାର୍ଯ୍ୟ। ଯାହା ଡ୍ରାଇଭର ମହାସଂଘର ଅନେକ ସଦସ୍ୟ ଷ୍ଟିଅରିଂ ଉପରେ ନିଜ ନିଜର ବକ୍ତବ୍ୟ ଅପଲୋଡ଼ କରୁଛନ୍ତି ତାଙ୍କ ସୋସିଆଲ ମିଡ଼ିଆରେ, ଯାହା ଉପରେ ଟ୍ରାନ୍ସପୋର୍ଟ ବିଭାଗ ପଦକ୍ଷେପ ନେବା କଥା ସେ ଗାଡ଼ି ଉପରେ। ଏମାନେ କେବଳ ଗୋଟିଏ ମେମ୍ବରସିପ୍ ଆଦାୟ କରିବା ପାଇଁ, ଗୋଟେ ଯେମିତି ଚିଟଫଣ୍ଡ ଆସିଲା ଏବଂ ଚାଲିଗଲା, ବର୍ତ୍ତମାନ ଚାଳକମାନଙ୍କୁ ଶୋଷଣ କରିବା ପାଇଁ ଯାହା କରିଛି ଓଡ଼ିଶା ଡ୍ରାଇଭର ମହାସଂଘ, ତାହା ଓଡ଼ିଶା ଡ୍ରାଇଭର ମହାସଂଘ ନୁହେଁ, ତାହା ଓଡିଶା ଡିଜିଟାଲ ମନି କଲେକ୍ସନ ସେଣ୍ଟର ଭାବରେ ପରିଣତ ହୋଇଛି। ତାର ଭିଡ଼ିଓ ସେଇମାନେ ଛାଡ଼ୁଛନ୍ତି, କେତେ ଲକ୍ଷ ଟଙ୍କା, କେତେ କୋଟି ଟଙ୍କା କିଏ ଖାଇଗଲା। ଯିଏ ଆଜି ଡାକରା ଦେଇଛି ଓଡ଼ିଶାରେ ଷ୍ଟେରିଂ ଛାଡ଼ କରିକି ଓଡ଼ିଶାକୁ ଅଚଳ କରିଦେବା ପାଇଁ, ତାଙ୍କ ନାଁରେ ମାଳ ମାଳ ଦୁର୍ନୀତିର ଭିଡ଼ିଓ ତାଙ୍କ ସଂଘର ବିଭିନ୍ନ କର୍ମକର୍ତ୍ତା ଛାଡ଼ୁଛନ୍ତି। ଏହା କୌଣସି ଭାବରେ ଚାଳକମାନଙ୍କର ଉନ୍ନତି ପାଇଁ ନୁହେଁ। ଚାଳକମାନଙ୍କର ଯଦି ଭଲ ସୁରକ୍ଷା, ଉନ୍ନତି ଏବଂ ତାଙ୍କ ପରିବାର ଉନ୍ନତି ଚାହୁଁଛନ୍ତି, ସରକାରଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ଯଦି ଷ୍ଟିଅରିଂ ଛାଡ଼ କରିବା ପାଇଁ ତାଙ୍କ ସଂଗଠନର ଲୋକମାନେ ରାଜି ଅଛନ୍ତି, ଚାଳକମାନେ, ସେମାନେ ଷ୍ଟିଅରିଂ ଛାଡ଼ କରି ଘରେ ବସନ୍ତୁ। ପୂର୍ବ ଥର ଭଳି ଆଇନକି ହାତକୁ ନେଇ ଡ୍ରାଇଭରଙ୍କ ହାତରେ ସିଲଟ ଧରାଇ, ତାଙ୍କ ବେକରେ ଫୁଲମାଳ ପକାଇ ଡ୍ରାଇଭରଙ୍କୁ ଚୋର ଭଳି ବ୍ୟବହାର, ଦାଗି ଭଳି ବ୍ୟବହାର କରିବାରୁ ନିବୃତ୍ତ ରୁହନ୍ତୁ ଏବଂ ତୁମ ଷ୍ଟିଅରିଂ ଛାଡ଼ ତୁମ ବାଟରେ, ତୁମେ ଷ୍ଟିଅରିଂ ଛାଡ଼ି ଘରେ ଶୁଅ। ଯିଏ ଚଲେଇବା କଥା ସେ ତାର ଗାଡ଼ି ଚଲେଇବ। ସଂଗଠନ ଅନେକ ଅଛି। କେବଳ ଡ୍ରାଇଭର ମହାସଂଘ ଯେ ଓଡ଼ିଶାର ଚାଳକମାନଙ୍କର ଦାୟ ତା ନୁହେଁ। ଏଠି ଶହ ଶହ ସଂଗଠନ ଅଛି, ବିଭିନ୍ନ ମହାସଂଘ ଅଛି। ସେମାନେ ଡିଷ୍ଟ୍ରିକ୍ଟ ୱାଇଜ୍, ଗ୍ରାମାଞ୍ଚଳ ୱାଇଜ୍ ତାଙ୍କର ପରିଚାଳନା କରୁଛନ୍ତି। Auto, taxi, truck, bus, mini truck, Matador, ବିଭିନ୍ନ ପ୍ରକାର ଗାଡ଼ି ଯାନବାହନ ଅଛି ଏବଂ ସେମାନେ ତାଙ୍କର ପେଟ ପାଟଣା ପାଇଁ କାର୍ଯ୍ୟ କରୁଛନ୍ତି। ସରକାର ଠାରୁ ଦୁଇଟି କି ତିନୋଟି ସହାୟତା ରାଶି ପାଇଁ ସେମାନଙ୍କର ଦୈନନ୍ଦିନ ଜୀବନ ରୋଜଗାର ଉପରେ କୁଠାରଘାତ ନ କରାଯାଉ। ଏଥିରେ ସରକାରଙ୍କର ହସ୍ତକ୍ଷେପ ରହୁ। ସରକାର କିଭଳି ଭାବରେ ଏହାକୁ ସୁପରିଚାଳନା କରିକି ଡ୍ରାଇଭର ସମାଜ ଉପରେ କୌଣସି ପ୍ରକାର ଲାଞ୍ଛନା ଏମାନଙ୍କ ଦ୍ୱାରା ନ ଲାଗୁ, ତାହା ହିଁ ଆମର ଏକମାତ୍ର ନିବେଦନ ଯେ ଷ୍ଟିଅରିଂ ଛାଡ଼ 8 ତାରିଖ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଓଡ଼ିଶାରୁ ଶହ ଶହ ଗାଡ଼ି ଛୁଟିବ। ତାକୁ ଆଖିରେ ନ ରଖି ଯେଉଁମାନେ ଏ ଡାକରା ଦେଇଛନ୍ତି, ତା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି। ସେ ଷଡ଼ଯନ୍ତ୍ରରେ କିଏ, ଯିଏକି ଜଗନ୍ନାଥ ବିରୋଧୀ ହୋଇଥିବ, ଏ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ସେ କରିଥିବ। ଆଜି ମୋହନ ସରକାରଙ୍କୁ ନିବେଦନ, ସେ ଆ ଉପରେ ଏକ ଗୁରୁତର ଆଲୋଚନା କରି ତାଙ୍କର ପ୍ରଶାସନିକ ଅଧିକାରୀ ଏବଂ ଗୁଇନ୍ଦା ବିଭାଗ ଏବଂ ବିଭିନ୍ନ ଜିଲ୍ଲାର RTO, MVI, collector, ଏସ୍ପିଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଏମାନଙ୍କ ଉପରେ କଡ଼ା ନଜର ରଖନ୍ତୁ। ଏମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଚାଳକମାନଙ୍କର ସୁରକ୍ଷା ନା ନିଜ ସଂଗଠନର ମଜବୁତ ଏବଂ ପାଣ୍ଠି ଗଠନ ପାଇଁ ଏହାକୁ କରିଛନ୍ତି? ଏହା ବିଚାର କରିବା ସରକାରଙ୍କର କାମ।
ଧନ୍ୟବାଦ।